ଆନନ୍ଦ କନ୍ଦ ଭଗବାନ କି
ଜୟ।
ହେ ମୋର ପ୍ରିୟ ସଜ୍ଜନ, ସେଦିନ ଘଞ୍ଚ ଜଙ୍ଗଲ ମଧ୍ୟରେ ରାଜା ଯୁଧିଷ୍ଠିର ବହୁ ସମୟ ଧରି ଅପେକ୍ଷା କଲେଣି, ଜଳ ଟିକେ ପାଇଁ ଯାଇଥିବା ଚାରି ଭାଇ ଯାକ ଫେରୁନାହାନ୍ତି। ନା ଭୀମ ଫେରିଲେଣି, ନା ଅର୍ଜୁନ, ନା ନକୁଳ, ନା ସହଦେବ। ତୁଷାର୍ତ ରାଜା ଯୁଧିଷ୍ଠିର ଭାଇମାନଙ୍କୁ ଅନ୍ୱେଷଣ କରିବା ପାଇଁ ଯେତେବେଳେ ଜଙ୍ଗଲ ଭିତରେ ଯାତ୍ରା ଆରମ୍ଭ କରିଛନ୍ତି, ଏକ ବିଶାଳ ପୁଷ୍କରଣୀ ନିକଟରେ ଦେଖିଲେ ଚାରି ଭାଇ ଯାକ ମୂର୍ଚ୍ଛିତ ହୋଇପଡ଼ିଛନ୍ତି। ବଡ଼ ଆଶ୍ଚର୍ଯ୍ୟ ହେଉଛନ୍ତି ଯୁଧିଷ୍ଠିର ମହାରାଜ, ଆରେ ମୋ ଭାଇମାନଙ୍କର କ'ଣ ହେଲା, କ'ଣ ହେଲା? ଏକ ଶବ୍ଦ ଶୁଭିଲା, ରାଜନ ସାବଧାନ। ଯୁଧିଷ୍ଠିର ଚାହିଁଦେଲେ, ସେ ବିଶାଳ ପୁଷ୍କରଣୀ ମଧ୍ୟରେ ଏକ ବଗଟିଏ ବସିଛି। ସେ ଏକ ଅଭିଶପ୍ତ ଯକ୍ଷ ଧର୍ମବକ ରୂପରେ ବସିଛି ପୁଷ୍କରଣୀ ମଝିରେ। ଧର୍ମରାଜ ଯୁଧିଷ୍ଠିର ପଚାରିଲେ, କିଏ ତୁମେ? ମତେ ତୁମେ ସାବଧାନ କରୁଛ କ'ଣ ପାଇଁ? ନା ଏଇଥିପାଇଁ ରାଜନ, ତୁମ ଚାରି ଭାଇ ଯାକ ଯେଉଁ ଅସାବଧାନତା ମୋ ପ୍ରତି କଲେ, କାଳେ ତୁମେ ସେଇଆ ଭୁଲ କରିବ, ତେଣୁ ମୁଁ ସାବଧାନ କରିଦେଲି। କହିଲେ ମୋ ଭାଇମାନେ କ'ଣ ଭୁଲ କଲେ? ନା ଭୁଲଟା ଏତିକି, ମର୍ଯ୍ୟାଦା ଦେଲେ ନାହିଁ ମୋ କଥାକୁ, ମୋତେ ହେୟ ଜ୍ଞାନ କଲେ। ହେ ରାଜନ, ମୁଁ ତାଙ୍କୁ ଯୋଉ ପ୍ରଶ୍ନ ପଚାରିଲି ସେ ପ୍ରଶ୍ନର ଉତ୍ତର ନ ଦେଇ ଏ ଜଳ ଗ୍ରହଣ କରିବାରୁ, ଜଳ ନେବା ପାଇଁ ପ୍ରୟାସ କରିବାରୁ ସେମାନେ ମୂର୍ଚ୍ଛିତ ହେଇଗଲେ, ଆଉ ଜଣକ ପରେ ଜଣେ ସେଇଭଳି କାମ କଲେ। ତେଣୁ ହେ ରାଜା, ତୁମେ ମୋ ପ୍ରଶ୍ନର ଉତ୍ତର ଦେଇ ଦେଇ ଏ ଜଳ ସଂଗ୍ରହ କର ଏବଂ ତୁମ ଭାଇମାନେ ମଧ୍ୟ ମୂର୍ଚ୍ଛାରୁ ମୁକ୍ତି ହେଇଯିବେ। ଏ ତ ଧର୍ମରାଜ ଜ୍ଞାନୀ, ତେଣୁ ସେ ସମ୍ମାନ ସହିତ କହିଲେ, ହେ ଯକ୍ଷ, କ'ଣ ତୁମର ପ୍ରଶ୍ନ? ଯକ୍ଷ ପଚାରିଲେ, ମହାଭାରତର ଯକ୍ଷ ଯୁଧିଷ୍ଠିର ସମ୍ବାଦ ମଧ୍ୟରେ ଯକ୍ଷ ଯୁଧିଷ୍ଠିରଙ୍କୁ ଅନେକ ପରିପ୍ରଶ୍ନ କରିଛନ୍ତି, ସବୁ ପ୍ରଶ୍ନର ସମାଧାନ ଯେଉଁ ଉତ୍ତର ଯୁଧିଷ୍ଠିର ମହାରାଜ ଦେଇଛନ୍ତି ତାହା ଯୁଗ ଯୁଗ ପାଇଁ ଅଦ୍ୱିତୀୟ ଉତ୍ତର, ଏହାର ଦ୍ୱିତୀୟ ଉତ୍ତର କେହି ବି ଆଜି ପର୍ଯ୍ୟନ୍ତ କରିପାରି ନାହାନ୍ତି। ହେ ମୋର ପ୍ରିୟ ସଜ୍ଜନ, ଯୁଧିଷ୍ଠିର ମହାରାଜ କ'ଣ କହିଲେ? ବୋଲେ ବାର୍ତ୍ତା ହେଉଛି ଏତିକି, ପୃଥିବୀ ଭାଣ୍ଡମ ଗଗନମ ବିଧାନମ ସୂର୍ଯ୍ୟାଗ୍ନିନା ରାତ୍ରିಂ ଦିବେಂ ଧନେନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ମାସର୍ତୁ ଦର୍ବି ପରିଘଟନେନ, ମାସର୍ତୁ ଦର୍ବି ପରିଘଟନେନ, ଭୂତାନି କାଳ ପଚତୀତି ବାର୍ତ୍ତା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ସମଗ୍ର ଜଗତ ପାଇଁ ଏ ବାର୍ତ୍ତା, ଆପଣଙ୍କ ପରିବାର ପାଇଁ ବାର୍ତ୍ତା, ମୋ ପରିବାର ପାଇଁ ବାର୍ତ୍ତା, ଓଡ଼ିଶା ପାଇଁ ବାର୍ତ୍ତା, ଭାରତ ପାଇଁ ବାର୍ତ୍ତା, ସମଗ୍ର ବିଶ୍ୱ ପାଇଁ ଏ ହିନ୍ଦୁ ସନାତନ ଧର୍ମର ଏ ହେଉଛନ୍ତି ସର୍ବଶ୍ରେଷ୍ଠ ବାର୍ତ୍ତା। କ'ଣ କହିଲେ? କହିଲେ ହେ ଯକ୍ଷ, ସମଗ୍ର ପୃଥିବୀ ହେଉଛି ଗୋଟେ ବିଶାଳ ହାଣ୍ଡି, ପୃଥିବୀ ଭାଣ୍ଡମ। ଆଉ ଏ ହାଣ୍ଡି ଉପରେ ଗୋଟେ ଘୋଡ଼ଣୀ ଘୋଡ଼ା ହେଇଛି, ଗଗନମ ପିଧାନମ। ଏ ପୃଥିବୀ ରୂପକ ହାଣ୍ଡି ଉପରେ ଆକାଶ ରୂପକ ଘୋଡ଼ଣୀଟା ଘୋଡ଼େଇ ଦେଇ ୟାକୁ ଏକ ରନ୍ଧନ ପାତ୍ରର ବ୍ୟବସ୍ଥା କରାଯାଇଛି। ଯକ୍ଷ ପଚାରିଲେ, ଯଦି ପୃଥିବୀ ରୂପକ ହାଣ୍ଡି ଉପରେ ଆକାଶ ଘୋଡ଼ଣୀ ରଖି ରୋଷେଇ ପାତ୍ର କରାଯାଇଛି, ତାହେଲେ କେଉଁ ନିଆଁରେ ବସିଛି? ନା ସୂର୍ଯ୍ୟାଗ୍ନିନା। ସୂର୍ଯ୍ୟ ହେଉଛନ୍ତି ଅଗ୍ନି। ଏ ସୂର୍ଯ୍ୟ ରୂପକ ଅଗ୍ନି ଦ୍ୱାରା ରାତ୍ରିಂ ଦିବାମ ଧନେନ, ସୂର୍ଯ୍ୟ ଅଗ୍ନି କାହାକୁ ପୋଡ଼ି ଦଉଛି? ନା ଦିନକୁ ପୋଡ଼ିଦେଲା ପରେ ରାତି ଆରମ୍ଭ ହେଉଛି, ରାତିକି ପୋଡ଼ିଦେଲା ପରେ ଦିନ ଆରମ୍ଭ ହେଉଛି। ସୂର୍ଯ୍ୟଙ୍କର ଉଦୟ ଅସ୍ତ ଦ୍ୱାରା ଦିନ ରାତି ଗତି କରି ଚାଲିଛି ପ୍ରତି ମାନବ ଜୀବନରେ। ଆଜି ଦିନେ, କାଲିକି 2 ଦିନ, ତାପରକୁ 3 ଦିନ, ଏମିତି ଆପଣଙ୍କ ବୟସ। ଆଜି କାହାକୁ 50, କାହାକୁ 60, କାହାକୁ 20, କାହାକୁ 90 ବର୍ଷ, କିଏ ଶଯ୍ୟାରେ ପଡ଼ିଛି ତ ଉଠି ପାରୁନାହିଁ। ଏ ସୂର୍ଯ୍ୟ ରୂପକ ଅଗ୍ନି ଦ୍ୱାରା ଦିନ ଏବଂ ରାତିକୁ ଜାଳେଣୀ କାଠ କରି, ହେ ଯକ୍ଷ ମହାରାଜ, ସେ ପୃଥିବୀ ରୂପକ ପାତ୍ରରେ ଗୋଟାଏ ଚଟୁ ଦିହରେ ଘାଣ୍ଟୁଛି। ଚଟୁ କିଏ? ନା ମାସ ଋତୁ ଦର୍ବି ପରିଘଟନେନ। ଯୋଉ 12 ମାସ ଷଡ଼ ଋତୁ, ଏ ଷଡ଼ ଋତୁ 12 ମାସ ହଉଛି ଗୋଟାଏ ଚଟୁ, ଚଟୁ ଯୋଉଥିରେ ରୋଷେଇ କରନ୍ତି। ପରିଘଟନେନ। ଯକ୍ଷ ପଚାରିଲେ, କ'ଣ ବାର୍ତ୍ତା, କାହାକୁ ରୋଷେଇ କରୁଛି? ପ୍ରିୟ ସଜ୍ଜନ, ମନେ ରଖିବେ, ଭୂତାନି କାଳ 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 ମହାକାଳ ମୃତ୍ୟୁ ଏ ସମଗ୍ର ସଂସାରର ପ୍ରାଣୀମାନଙ୍କୁ ରୋଷେଇ କରୁଛି। ଭୂତାନି କାଳ ପଚତି ବାର୍ତ୍ତା। ଏହା କ'ଣ ସତ୍ୟ ନୁହେଁ କି? ଆମେ ସମସ୍ତ ପ୍ରାଣୀମାନେ ଏ ପୃଥିବୀ ରୂପକ ହାଣ୍ଡି ଭିତରେ ରୋଷେଇ ହେଉଛୁ। ସୂର୍ଯ୍ୟ ରୂପକ ଅଗ୍ନିରେ ଦିନ ରାତି ରୂପକ ଜାଳେଣୀ କାଠରେ ଜାଳି କାଳ କାଳ ମହାକାଳ ଆମକୁ ପାକ କରି ଚାଲିଛି, ପାକ କାଳି କରି ଚାଲିଛି। ଯେଉଁ ପ୍ରାଣୀ ସିଝିଗଲା, ରୋଷେଇ କାମ ସରିଗଲା, ତାକୁ ହାଣ୍ଡିରୁ ବାହାର କରି ଫୋପାଡ଼ି ଦଉଛି। ବୋଲି ଆନନ୍ଦ କନ୍ଦ ଭଗବାନ କି
ଜୟ।
ସେଇଥିପାଇଁ ଟୀକା ଗୋବିନ୍ଦ ଚନ୍ଦ୍ରରେ କୁହାଯାଏ, ସେହି କାଳ ଯମ ବଡ଼ ଦାରୁଣରେ, ସେହି କାଳ
ସେହି କାଳ ଯମ ବଡ଼ ଦାରୁଣରେ, ନ ଜାଣଇ ଦୁଃଖ ସୁଖ, ନ ଜାଣଇ ଦୁଃଖ ସୁଖ, ବାଛି ନେବ କଞ୍ଚା ରଖିବ ପାଚିଲା, ବାଛି ନେବ କଞ୍ଚା ରଖିବ ପାଚିଲା, ଦେବଟି ଦାରୁଣ ଦୁଃଖ ମନରେ, ଦେବଟି ଦାରୁଣ ଦୁଃଖ ମନରେ, ଦେବଟି ଦାରୁଣ ଦୁଃଖ।
ସେହି କାଳ ଯମ ବଡ଼ ଦାରୁଣରେ ନ ମାନଇ ଦୁଃଖ ସୁଖ, ବାଛି ନେବ କଞ୍ଚା ରଖିବ ପାଚେଲା, ଦେବଟି ଦାରୁଣ ଦୁଃଖ। ହେ ମୋର କଳି ପରାହତ ଜୀବ, ଏ ସଂସାରର ବିଷୟ ବାସନା ରୂପକ ମହୁ ଖାଇବାରେ ବ୍ୟସ୍ତ। ଏ ଜୀବନରେ ଯଦି ଜନ୍ମ ଏବଂ ମରଣକୁ ସାର୍ଥକ କରିବାର ଅଛି, ତେବେ ଭଗବାନଙ୍କର ପଦାରବିନ୍ଦରେ ସମର୍ପିତ ହେବାର ଯେଉଁ ଉତ୍ତମ ସାଧନା, ସେଇଟାକୁ ସାଧନ କରିବା ଦରକାର।
ସେ ସାଧନାର ବିଦ୍ୟା ଶିଖେଇବେ କିଏ ନା ଗୁରୁଦେବ, ଆପଣଙ୍କର ମାର୍ଗଦର୍ଶକ ଭଗବାନ ରାମ। ସେଇ ସାଧନା ପଥର ଯାତ୍ରୀ ହେଉଛନ୍ତି ଜଗତକୁ ଶିକ୍ଷା ଦେବା ପାଇଁ। ଆପଣମାନେ ଶୁଣୁଥିଲେ ଜନକଙ୍କର ଅତିଥିଶାଳାରେ ଗୁରୁଙ୍କ ସହିତ ରାମ ଲକ୍ଷ୍ମଣ ବିଶ୍ରାମ କରୁଛନ୍ତି। ସୂର୍ଯ୍ୟାସ୍ତ ହେଲେ ସଞ୍ଜ ନଇଁ ଆସିଲା, ଚବ୍ୟ ଚେଷ୍ୟ ଲେହ ପେୟ ଛତିଶ ବ୍ୟଞ୍ଜନ ଜନକପୁରରେ ଗୁରୁଙ୍କ ନିକଟକୁ ପଠେଇ ଦିଆଗଲା। ଗୁରୁ ଏବଂ ଶିଷ୍ୟମାନଙ୍କ ସହିତ ବସି ସୁନ୍ଦର ଭୋଜନ ସମାପନ ହେଲା। ଖାଇସାରିଲା ପରେ କ'ଣ ଆମେ କରେ? ଶୟନ କରିବା। ଖାଇସାରିଲା ପରେ ଶୟନ। ଏଇ ଶୋଇବାର ଏକ ବିଧି ଆମ ଶାସ୍ତ୍ରରେ ଅଛି, ଯାହାକୁ ରାମାୟଣରେ ସୁନ୍ଦର ଭାବରେ ଆଲୋଚନା କରାଯାଇଛନ୍ତି। ଆଜି ଆମେ କିଭଳି ଶୋଉଛୁ ଆଉ ଗୁରୁଦେବ ରାମ ଲକ୍ଷ୍ମଣଙ୍କ ସହିତ ଭୋଜନ ପରେ ସେ କେଉଁ ବିଧିରେ ଶୟନ କଲେ, ଆମ ଶୋଇବାଟା ବିଚାର କରନ୍ତୁ। ଏବେ ଆମେ ଖାଇସାରିଲା ପରେ କେହି ଆଉ ଶୋଉନାହୁଁ। ଶୋଉନୁ କ'ଣ କରୁଛୁ ନା ଶୋଉଛୁ ଯେ ସାଙ୍ଗେ ସାଙ୍ଗେ ଶୋଉନୁ। ଆଗ ଆପଣମାନେ ବା ଆମମାନେ ସମସ୍ତେ ଆଗ ମୋବାଇଲ ପୁଳାଏ ଦେଖୁଛୁ। ସେ ମୋବାଇଲ ଯନ୍ତ୍ର ଦେଖି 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 କିଏ ଶୋଉଛୁ ତ କିଏ ରାତି ଅନିଦ୍ରା ହେଉଛି। ମା ଜାଣିଛି ତା ଯୁବତୀ ଝିଅ ଶୋଇନାହିଁ, ମୋବାଇଲ ଦେଖୁଛି। ବାପା ଜାଣିଛି ତା ପୁଅ ଶୋଇନାହିଁ, ମୋବାଇଲ ଦେଖୁଛି। ଆଉ ପୁଅ ବି ଜାଣିଛି ବାପା ଶୋଇନାହାନ୍ତି, ସେ ମୋବାଇଲ ଦେଖୁଛନ୍ତି। ଝିଅ ବି ଜାଣିଛି, ମା ବି ଦେଖୁଛି। ଅର୍ଥାତ୍ ଆବାଳ ବୃଦ୍ଧ ବନିତା ଏ ବୈଜ୍ଞାନିକ ଯନ୍ତ୍ର ମୋବାଇଲ ରାକ୍ଷସ ଦ୍ୱାରା ଆକ୍ରାନ୍ତ। ଭୋଜନ ପରେ ଆମେ ତା ଦେହରେ ପ୍ରବୃତ୍ତ ହେଉଛୁ। କିନ୍ତୁ ରାମାୟଣରେ ଭୋଜନ ସରିଗଲା, ଗୁରୁଦେବଙ୍କୁ ଶୋଇବା ପାଇଁ ଶଯ୍ୟା ସଜଡ଼ା ହେଇଛି, ଗୁରୁ ଶୟନ କରୁଛନ୍ତି। ରାମ ଏବଂ ଲକ୍ଷ୍ମଣ ଗୁରୁଙ୍କର ଦୁଇ ପାଦକୁ ମୋଡ଼ି ଦଉଛନ୍ତି। ଆହା, ବଡ଼ ସୁନ୍ଦର ଭାବରେ ମନ୍ଦ ମନ୍ଦ ହସି ଗୁରୁଙ୍କର ପଦ ସେବା କରୁଛନ୍ତି ଏବଂ ଗୁରୁ ଧୀରେ ଧୀରେ ଶୟନ କରିବାକୁ ଗଲାବେଳେ ଚିନ୍ତା କରୁଛନ୍ତି, ଯିଏ ଜଗତର ଆଧାର, ଯାହାଙ୍କର ଚରଣ ଟିକକ ସେବା କରିବା ପାଇଁ ବ୍ରହ୍ମା, ଶଙ୍କର, ଯୋଗୀ, ମୁନି, ଋଷିମାନେ ଯୁଗ ଯୁଗ ଧରି ତପସ୍ୟା କରନ୍ତି, ସେଇ ଭଗବାନ ରାମ ଆଜି ଗୁରୁଙ୍କର ଚରଣ ସେବା କରୁଛନ୍ତି। ଗୁରୁଦେବ ତାଙ୍କର ପ୍ରେମ ଭକ୍ତିରେ ଭଗବାନଙ୍କୁ ବାନ୍ଧି ଦେଇଛନ୍ତି। ଅହಂ ଭକ୍ତ ପରାଧୀନ। ହେ ମୋର ପ୍ରିୟ ସଜ୍ଜନ, ଶୟନମ ପୂର୍ବରୁ, ଶୟନ କରିବା ପୂର୍ବରୁ ଈଶ୍ୱରଙ୍କୁ ଚିନ୍ତନ କରିବା, ଗୁରୁଙ୍କୁ ବନ୍ଦନା କରିବା, ଭଗବାନ ପାଖରେ ସମର୍ପି ଦେବା ଦିନର ସବୁଯାକ କର୍ମ, ତାପରେ ଶୟନ କରିବା। ପ୍ରଭୁ, ଆଜି ସକାଳୁ ଏପର୍ଯ୍ୟନ୍ତ ମୁଁ ଯେତେ ଗୁଡ଼ିଏ କର୍ମ କରିଛି, ସେ କର୍ମକୁ ସମୀକ୍ଷା କରନ୍ତୁ। ଭଲ କାମ କରିଛି କେଇଟା, ମନ୍ଦ କାମ କରିଛି କେଇଟା, କେତେ ଜଣଙ୍କ ମନରେ ମୋ ବଚନଟା ଦୁଃଖ ଦେଇଛି, ଆଉ କେତେ ଜଣକୁ ମୋ ବଚନ ସୁଖ ଦେଇଛି। ମୋ କର୍ତ୍ତବ୍ୟ କର୍ମରେ ଆଜି ଦିନରେ ମୁଁ କ'ଣ ଭୁଲ କଲି, କ'ଣ ଠିକ କଲି, ମୁଁ କେତେ ସତ କହିଛି, କେତେ ମିଛ କହିଛି, ଏହାକୁ ଆତ୍ମସମୀକ୍ଷା ନୁହେଁ, ଆତ୍ମବିଶ୍ଳେଷଣ କୁହାଯାଏ। ସେଥିପାଇଁ ଶୟନ ପୂର୍ବରୁ ପ୍ରଭୁଙ୍କ ନିକଟରେ ଟିକେ ପ୍ରଣାମ କରିଦିଅନ୍ତୁ। ପ୍ରଭୁ କ୍ଷମା କରନ୍ତୁ ପ୍ରଭୁ, ଏ ଜୀବନ, ଏ ଜୀବିକା ସବୁକିଛି ତୁମର ପଦାରବିନ୍ଦରେ ସମର୍ପି ଦେଉଛି। ଈଶ୍ୱରଙ୍କ ପାଖରେ ଦିନ ଦିବସ ଭରିର କର୍ମ ସମର୍ପଣ କରି ଜୀବ ଯେତେବେଳେ ଶୟନ କରେ, ତାର ଦୁଃସ୍ୱପ୍ନ ଦେଖେ ନା, ଶାରୀରିକ କୌଣସି ରୋଗ ହୁଏ ନା। ତେଣୁ ଭଗବାନଙ୍କୁ ପ୍ରାର୍ଥନା କରି ଶୋଇବା ବିଧି, ଯେଉଁ ବିଧିରେ ଗୁରୁଦେବ ଇଷ୍ଟ ସ୍ମରଣ କରି ଶୟନ କଲାବେଳେ ଶିଷ୍ୟମାନେ ଗୋଡ଼ ମୋଡ଼ି ଦେଉଛନ୍ତି। ଆଜିର ପରମ୍ପରାରେ ବୟସ୍କମାନେ ଶୟନ କଲାବେଳେ ଛୋଟମାନେ ତାଙ୍କର ଗୋଡ଼ ମୋଡ଼ିବା ପାଇଁ କେତେ ପ୍ରୟାସୀ, ଘରେ ଘରେ ଚିନ୍ତା କରିବା। ବୋହୂଟିଏ ଶାଶୁ ଶ୍ୱଶୁରଙ୍କର ଗୋଡ଼ ମୋଡ଼ିଦେବ, ପାଦ ଘଷିଦେବ। ବାପା ଶୋଇଛନ୍ତି, ଯୁବକ ପୁଅ ଯୁବତୀ ଝିଅ ବାପା ମାଙ୍କର ଗୋଡ଼ ମୋଡ଼ିଦେବେ। ଇଏ ହେଉଛି ସେବା। ସେବା କାହିଁକି କରାଯାଏ ନା, ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହିତଳେ। ଶ୍ରୀମଦ୍ ଭାଗବତରେ ଗୋଟିଏ ଧାଡ଼ି, ପ୍ରଥମେ ହେଉଛି ସେବା। ସେବା କରିବା ଦ୍ୱାରା ଆମ ଭିତରେ ଥିବା ଅହଙ୍କାରଟା ଧୀରେ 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 ନଷ୍ଟ ହେଇଯାଏ। ଅହଙ୍କାର ନଷ୍ଟ ହେଲେ ଆମ ଭିତରେ କାର୍ପଣ୍ୟତା ପ୍ରବେଶ କରେ, ଅର୍ଥାତ୍ ବିନମ୍ରତା ପ୍ରବେଶ କରେ, ଆମେ ବିନୟୀ ହେଇଯାଉ। ତେଣୁ ସେବା ଆମକୁ ବିନମ୍ରତା ପ୍ରଦାନ କରେ। ଆଉ ଯିଏ ଯେତେ ବିନୟୀ, ତା ପାଖରେ ଭକ୍ତି ସେତେ ଅଧିକ। ତେଣୁ ସେବା କାର୍ପଣ୍ୟ ଭକ୍ତି ବଳେ ଭକ୍ତି ହେଇଯିବ, ଆସିଯିବ କିବା ଅସାଧ୍ୟ ମହୀ ତଳେ। ରାମାୟଣ ଉତ୍ତମ ପାରିବାରିକ ଜୀବନ ଗଠନ କରେ। ଭଗବାନ ତ ପ୍ରାତଃ କାଳରୁ ଉଠି ଗୁରୁଙ୍କୁ ପ୍ରଣାମ କରୁଥିଲେ, ମା ବାପାଙ୍କୁ ପ୍ରଣାମ କରୁଥିଲେ। ଆଜି ଗୁରୁଙ୍କ ନିକଟରେ ଗୁରୁ ଶୟନ କରିଛନ୍ତି, ଉଭୟ ରାମ ଲକ୍ଷ୍ମଣ ଗୋଡ଼କୁ ମୋଡ଼ି ଦେଉଛନ୍ତି, ଘଷି ଦେଉଛନ୍ତି, ସେବା କରୁଛନ୍ତି, ବିଞ୍ଚଣା କରିଦେଉଛନ୍ତି। ତେଣୁ ଯଦ୍ଯଦା ଚରତେ ଶ୍ରେଷ୍ଠ। ଯଦି ବଡ଼ମାନେ ସାନମାନଙ୍କୁ ଦେଖିଲା ଭଳି ସେ ନିଜେ ଏମିତି ସେବା କରନ୍ତେ, ପିଲାମାନେ ମଧ୍ୟ ସେବା କରନ୍ତେ। ହେଲେ ଏକଥା କହିଲେ କ'ଣ କହିବେ ନା, କେହି ତ ମାନୁନାହାନ୍ତି। ଆଜିକାଲି ଛୁଆ କେହି ମାନୁନାହାନ୍ତି। ମାନିବା ଦରକାର ନାହିଁ। ଯଦ୍ଯଦା ଆଚରତେ ଶ୍ରେଷ୍ଠ, ଆପଣ ଆଚରଣ କରନ୍ତୁ, ତାହା ନିଶ୍ଚିତ ଭାବରେ ଉତ୍ତମ ଆଚରଣ ଅନ୍ୟମାନଙ୍କୁ ପ୍ରଭାବିତ କରିବ। ଆଜି ଗୁରୁଦେବ କହିଲେ, ହେ ରାମ, ହେ ଲକ୍ଷ୍ମଣ, ଯାଅ ତୁମେ ବି ଶୟନ କର। ଗୁରୁଙ୍କର ଅନୁମତି ନେଇ ରାମ ଯେତେବେଳେ ଶୟନ କଲେ, ଲକ୍ଷ୍ମଣ ପାଦ ନିକଟରେ ଆଣ୍ଠେଇ ପଡ଼ିଲେ। କହିଲେ, ବଡ଼ ଭାଇନା, ମୋତେ ଟିକେ ସେବା କରିବାରୁ ଅଧିକାରରୁ ବଞ୍ଚିତ କରନା। ଦେଖ, ମୁଁ ତ ଶାଶୁ ଶ୍ୱଶୁର ବାପା ମା କଥା କହିଲି, ମୋ ସାନୁଜ ଠାକୁର ଲକ୍ଷ୍ମଣ କ'ଣ କହିଲେ? ଚାପତ ଚରଣଲ ସନୁ ଓର ଲାବେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଚାପତ ଚରଣଲ ସନୁ ଉର ଲାବେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସଭୟ ସପ୍ରେମ ରମସ ଚୁପାବେ।
ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ଚାପତ ଚରଣ ଛନୁ ଉର ଲାବେ। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ।
ସାନୁଜ ଠାକୁର ଲକ୍ଷ୍ମଣ ମହାରାଜ, ଭଗବାନ ଜ୍ୟେଷ୍ଠ ଭ୍ରାତା ବଡ଼ ଭାଇ, ତାଙ୍କର ଦୁଇ ପାଦକୁ ମୋଡ଼ିବାକୁ ଲାଗିଲେ। ଦୁଇ ଜଣ ଯାକ ଗୁରୁଙ୍କ ପାଦ ସେବା କଲେ। ରାମ ଶୟନ କଲା କ୍ଷଣୁ ଲକ୍ଷ୍ମଣଲାଲ ରାମଙ୍କର ପାଦକୁ ମୋଡ଼ିଦେବାକୁ ଲାଗିଲେ।
ଲକ୍ଷ୍ମଣ ଜୀବ, ରାମ ହେଉଛନ୍ତି ପରମ। ଜୀବ ଆଜି ପରମଙ୍କର ସେବା କରୁଛନ୍ତି। ଆହା, ଭକ୍ତି ପାଇବେ, ଭକ୍ତି ଆସିବେ, ଭକ୍ତି ଆସିବ। ଆଜି ସାନ ଭାଇ ବଡ଼ ଭାଇର ଗୋଡ଼ ମୋଡ଼ି ଦେବା, ବଡ଼ ଭାଇର ଦେହକୁ ଆଉଁସି ଦେବା, ଏଇଟା ବେଶୀ ନା ବେକ ମୋଡ଼ିବାରେ ଭାଇ ଭାଇ ଭିତରେ ବେଶୀ ଯୁଦ୍ଧ ହେଉଛି? ଗୋଡ଼ ଆଉ କେହି ମୋଡ଼ୁନାହାନ୍ତି। ଆଜି ଭାଇ ଭାଇର ସମ୍ପର୍କ, ରକ୍ତର ସମ୍ପର୍କ ଆଜି ଦୁଇ ଖଣ୍ଡ ହେଇଯାଇଛି। ସମ୍ପର୍କ ହେଉଛି ଦିଟା, ଗୋଟିଏ ହେଉଛି ରକ୍ତର ସମ୍ପର୍କ, ଗୋଟିଏ ହେଉଛି ଭକ୍ତର ସମ୍ପର୍କ। କଳି ଯୁଗରେ ରକ୍ତର ସମ୍ପର୍କ ଆଜି ବିଚ୍ଛିନ୍ନ ହେଇଯାଉଛି, କିନ୍ତୁ ଲକ୍ଷ୍ମଣ ଜ୍ୟେଷ୍ଠ ଭ୍ରାତାଙ୍କର ପାଦ ମୋଡ଼ି ଦେଉଛନ୍ତି। ଚାପତ ଲଛନ ରନୁ ଉରଲାୱେ, ପାଦ ମୋଡ଼ିଦେଲା ବେଳେ ଲକ୍ଷ୍ମଣଙ୍କ ପାଖରେ ପ୍ରଥମେ ଭୟ। କ'ଣ ଭୟ? ନା କାଳେ କଷ୍ଟ ହେବ କି, କାଳେ କିଛି ଭୁଲ ହେଇଯିବ କି, ଭୟର ଅଛି। ପୁଣି ଅନ୍ତର ଭିତରେ ପ୍ରେମ ଅଛି। ପ୍ରେମର ସହିତ ନିଜର ସ୍ୱଇଚ୍ଛାରେ। ଆଜି ତ ଆପଣ ଡାକିଲେ କେହି ପିଲା ଆସୁନାହାନ୍ତି। ଆଇଲୁ ବାପା, ଗୋଡ଼ଟା ବିନ୍ଧୁଛି, ଗୋଡ଼ ମୋଡ଼ିଦେବୁ। ନା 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 ନା, ହବ ନାହିଁ। କିନ୍ତୁ ସ୍ୱତଃପ୍ରବୃତ୍ତ ଭାବରେ ଆଜି ସାନ ଭାଇ ବଡ଼ ଭାଇର ଗୋଡ଼ ମୋଡ଼ି ଦେଉଛି। ଆଉ କ'ଣ କହିଲେ? ପୁନି ପୁନି ପ୍ରଭୁ ସୋହଉ ତାତ, ପୌଢ଼େ ଧରି ଉର ପଦ ଜଲ ଜାତ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ଲକ୍ଷ୍ମଣ ଗୋଡ଼ ମୋଡ଼ି ଦେବାର କିଛି ସମୟ ପରେ ଭଗବାନ ରାମ ବୋଲେ, ହେ ଲକ୍ଷ୍ମଣ, ତୁମେ ବି ଶୟନ କର। ଆଚ୍ଛା, ଲକ୍ଷ୍ମଣ କେମିତି ଶୋଇଲେ? ଲକ୍ଷ୍ମଣ ରାମଙ୍କ ପାଦ ତଳେ ଶୋଇଲେ। ଏଭଳି ଏକ ଜାଗାରେ ଶୟନ କଲେ, ରାମଙ୍କର ଦୁଇ ପାଦକୁ ନେଇ ନିଜ ଛାତି ଉପରେ ଧରିଲେ। ରାମଙ୍କର ପଦଯୁଗଳକୁ ଛାତିରେ ଜାବୁଡ଼ି ଧରି ଲକ୍ଷ୍ମଣ ଆଜି ବିଶ୍ରାମ ନେଉଛନ୍ତି। ଆହା, ଜୀବ ନିଜ ହୃଦୟରେ ଭଗବାନଙ୍କର ପଦାରବିନ୍ଦକୁ ଚିନ୍ତନ କରି ଶୟନ କରିବା ହେଉଛି ବିଧି। ଏଇ ପରମ୍ପରା ଆମକୁ ରାମାୟଣ ଶିକ୍ଷା ଦେଉଛନ୍ତି। ପୁନି ପୁନି ପ୍ରଭୁ କହ ସୋହଉ ତାତା, ପୌଢ଼େ ଧରି ଉର ପଦ ଜଲ ଜାତା। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ବୋଲି ଆନନ୍ଦ କନ୍ଦ ଭଗବାନ କି ତେଣୁ ଜୀବନରେ ଭଗବାନଙ୍କ ପଦାରବିନ୍ଦଙ୍କୁ ହୃଦୟରେ ସମର୍ପିତ ରଖି ଆପଣ ଶୟନ କରନ୍ତୁ, କୌଣସି କ୍ଷତି ହେବ ନାହିଁ।
ଜୟ।
ରାତି ପାହିବାକୁ ଯାଉଛି ପ୍ରିୟ ସଜ୍ଜନ, କିଏ ପ୍ରଥମେ ଉଠିବେ ଏବଂ କ'ଣ କାର୍ଯ୍ୟ କରିବେ, ଏ ପରମ୍ପରା, ଏ ରାମାୟଣ ଯେଉଁ ଆଦର୍ଶ ଆସନ୍ତା ଅଧ୍ୟାୟରେ ଶୁଣିବା। ଆଜି ଗୁରୁଙ୍କ ସହିତ ରାମ ଲକ୍ଷ୍ମଣ ଶୟନ କରିଛନ୍ତି। ରାତି ପାହିବା ପୂର୍ବରୁ କେଉଁ ବିଧିରେ, କେଉଁ ନିୟମରେ କିଏ ଉଠୁଛନ୍ତି, କ'ଣ କରୁଛନ୍ତି, ସେ ଦିବ୍ୟ ପାବନ ପ୍ରସଙ୍ଗ ଆପଣମାନଙ୍କ ଆଗରେ ରଖାଯିବ। ଆସନ୍ତୁ ଦୁଇବାର ଭଗବାନଙ୍କୁ ସ୍ମରଣ କରିବା। ବୋଲ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ରାଧା ରମନ ହରି ଗୋବିନ୍ଦ ଜୟ ଜୟ,
ରାଧା ରମନ ହରି ଗୋବିନ୍ଦ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ରାଧା ରମନ ହରି ଗୋବିନ୍ଦ ଜୟ ଜୟ,
ରାଧା ରମନ ହରି ଗୋବିନ୍ଦ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ରାଧା ରମନ ହରି ଗୋବିନ୍ଦ ଜୟ ଜୟ,
ରାଧା ରମନ ହରି ଗୋବିନ୍ଦ ଜୟ ଜୟ।
ଆନନ୍ଦ କନ୍ଦ ଭଗବାନ କି
ଜୟ।